ଢେଙ୍କାନାଳ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏକ ପ୍ରେସମିଟ୍ ଜରିଆରେ ବିଭିନ୍ନ ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ଜବତ କରାଯାଇଥିବା ଗାଡ଼ିଗୁଡ଼ିକ ଏବେ ଗାଡ଼ି ମାଲିକମାନଙ୍କୁ ହସ୍ତାନ୍ତର କରିଦିଆଯାଇଛି, ଯାହା ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ଚର୍ଚ୍ଚା। ତେଣୁ ଢେଙ୍କାନାଳବାସୀ ପୋଲିସ ପ୍ରଶାସନ ଏପରି କାର୍ଯ୍ୟକୁ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସାର୍, ଗାଡ଼ି ହସ୍ତାନ୍ତର ମେଳା ଆଜି କରାଯାଉଛି ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ, କିନ୍ତୁ କ'ଣ ପ୍ରୋସିଜିଓରରେ କେତେ ଗାଡ଼ି?
ଦେଖନ୍ତୁ, ଉଚ୍ଚତମ ନ୍ୟାୟାଳୟ ଯେତେବେଳେ ବିଭିନ୍ନ ଜାଗା ଦେଶ ବିଭିନ୍ନ ଥାନା ଫାନା ଦେଖିଲେ ବହୁତ ସଂଖ୍ୟାର ଗାଡ଼ି ଆମ କ୍ୟାମ୍ପସ୍ ଭିତରେ ରହୁଛି, ଯେଉଁଟାକି ନଷ୍ଟ ହୋଇଯାଉଛି ଆମର ରକ୍ଷଣାବେକ୍ଷଣ ଅଭାବରୁ। ତେଣୁ ନିର୍ଦ୍ଦେଶ ଥିଲା ଯେ ଯେଉଁ ଗାଡ଼ି ଯେଉଁ କନେକ୍ସନ୍ ସିଜର କରାହେଇଛି ତାର ଅରିଜିନାଲ୍ ମାଲିକକୁ ଡାକି ଯଦି ଗାଡ଼ିର ତଦନ୍ତ କିଛି ଦରକାର ନାହିଁ, ସେ ଗାଡ଼ିକୁ ଜିମା ଦିଆଯାଉ। ଆମେ ସେହି କ୍ରମରେ ଢେଙ୍କାନାଳ ଜିଲ୍ଲାରେ ସେ ଡ୍ରାଇଭ୍ ଆରମ୍ଭ କରି 10 ତାରିଖରୁ ଆରମ୍ଭ ହେଇଛି, 18 ତାରିଖ ସବୁ ଥାନାରେ ଚାଲିଛି। ଆମେ ଯେଉଁ ଗାଡ଼ିର ଆବଶ୍ୟକତା ନାହିଁ ତଦନ୍ତ ପର୍ପସ୍ରେ, ତେଣୁ ଆମେ ତାକୁ ଦୁଇଟା ଫେଜ୍ କରିଛୁ। 15 ମସିହା ଯାଏ ପ୍ରଥମେ ଦେଖୁ ଯାହା ପୁରୁଣା, ସବୁଠୁ ପୁରୁଣା ଅଛି, ଆଉ 15 ମସିହାର ଦୁଇଟା ଫେଜ୍ରେ ଆମେ ସମସ୍ତ ଗାଡ଼ି 2 ଚକିଆ, 3 ଚକିଆ, 4 ଚକିଆ ଯାହା ବି ଅଛି ତାର ଅରିଜିନାଲ୍ ଓନର୍କୁ ଡାକି ଦିଆଯାଉ। ଯେଉଁଠି ଅରିଜିନାଲ୍ ଓନର୍ ନାହିଁ, ମାନେ ଗାଡ଼ି ନମ୍ବର କ'ଣ ତାର ଇଞ୍ଜିନ୍ ନମ୍ବର ଓନର୍କୁ ଟ୍ରେସ୍ କରି ଡାକି ଦିଆହେଉଛି। ବାକି କିଛି ଗାଡ଼ି ଅଛି ଯାହାର କିଛି ବି ହିସାବ ନାହିଁ, ଆକାଉଣ୍ଟେବଲ୍ ନାହିଁ, ତାକୁ ମଧ୍ୟ ତାର ଓନରସିପ୍ ଟ୍ରେସ୍ କରି ତାଙ୍କୁ ମଧ୍ୟ ଖବର ଦିଆଯାଇଛି। ସେହି କ୍ରମରେ ଆମେ ଗାଡ଼ି ଏବେ ହସ୍ତାନ୍ତର କରୁଛୁ। ଆଜି ଆମେ ଟାଉନ୍ ଥାନାରେ 15ଟା ଗାଡ଼ି ହସ୍ତାନ୍ତର କରୁଛୁ। ସଦର ବି କିଛି ଗାଡ଼ି ଲୋକେଟ୍ ହେଇଛି, ତାକୁ ମଧ୍ୟ ଆମେ ଭାବୁଛୁ ଏଇ ସପ୍ତାହ ଭିତରେ ପାଖାପାଖି 100 ଖଣ୍ଡେ ଗାଡ଼ି ହସ୍ତାନ୍ତର କରି ଆମ ଥାନା କ୍ୟାମ୍ପସ୍ ବି ଖାଲି କରିପାରିବୁ, ପ୍ଲସ୍ ଅରିଜିନାଲ୍ ଓନର୍ ମାନେ ତାଙ୍କ ଗାଡ଼ି ମଧ୍ୟ ପାଇପାରିବେ।
ସେ ସବୁ ଥାନାରେ ଡ୍ରାଇଭ୍ ଚାଲିଛି?
ଏଇଟା ସବୁ ଥାନାରେ ଚାଲିଛି।
କେତେ ଟାର୍ଗେଟ୍ ଅଛି?
ଆମେ ଟାର୍ଗେଟ୍ ରଖିଛୁ ମିନିମମ୍ 100 ଭେହିକିଲ୍ ଖାଲି କରିବା ପାଇଁ।